ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 22କୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଉ ମାତ୍ର କେଇ ଘଣ୍ଟା ପରେ ବଦଳିଯିବ ଆପଣଙ୍କ ଘରେ କାନ୍ଥରେ ଟଙ୍ଗା ଯାଇଥିବା କ୍ୟାଲେଣ୍ଡର। ବିଦାୟ ନେବ ବର୍ଷ 2022, ଆସିବ 2023 ମସିହା। କିନ୍ତୁ 2022 ମସିହା ବିଦାୟ ନେବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା 2022ରେ ସାରା ବିଶ୍ୱ ତଥା ଆମ ଦେଶ ଆଉ ରାଜ୍ୟ ପାଇଁ କ'ଣ କ'ଣ ସ୍ମୃତି ଚିହ୍ନ ଛାଡ଼ି ଯାଇଛି, ଯାହାକୁ ଆମେ ମନେ ପକାଇବା। ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀରେ ଅଷ୍ଟ୍ରେଲିଆରୁ ଆସିଲା କ୍ରୀଡ଼ା ଜଗତରୁ ଏକ ଖବର। ସର୍ବିଆର ବିଶିଷ୍ଟ ଟେନିସ୍ ଖେଳାଳି ନୋଭାକ ଜୋକୋଭିକଙ୍କ ଭିସା ଅଷ୍ଟ୍ରେଲିଆ ସରକାର ରଦ୍ଦ କରିଥିଲେ। କାରଣ ଥିଲା ସେ କୋଭିଡ ଟିକା ନେଇନଥିଲେ। ସେହି ସମୟରେ ଏହି ଖବର ଖୁବ୍ ଚର୍ଚ୍ଚାରେ ରହିଥିଲା, କାରଣ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ପାଇଁ ଜୋକୋଭିକ୍ ଅଷ୍ଟ୍ରେଲିଆ ଯିବାକୁ ଚାହୁଁଥିଲେ। ଏବେ ଆସନ୍ତୁ ନଜର ପକାଇବା ଫେବୃଆରୀ ମାସର ସବୁଠାରୁ ବଡ଼ ଖବର ଉପରେ। ଫେବୃଆରୀ ମାସ 20 ତାରିଖରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଆକ୍ରମଣ କରିଥିଲା ରୁଷ। କୋଭିଡ ମହାମାରୀର ସାଂଘାତିକ ସ୍ଥିତିରୁ ସାରା ବିଶ୍ୱ ସାମାନ୍ୟ ଆଶ୍ୱସ୍ତି ପାଇଥିବା ବେଳକୁ ରୁଷ ୟୁକ୍ରେନ୍ ଯୁଦ୍ଧ ପୁଣି ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିଲା। 2022 ମାର୍ଚ୍ଚ ମାସରେ ଏକ ଘଟଣା ମଧ୍ୟ ଆପଣଙ୍କର ସମସ୍ତଙ୍କର ମନେ ଥିବ। ସମ୍ମାନଜନକ ଓସ୍କାର ପୁରସ୍କାର ମଞ୍ଚରୁ ଆସିଥିଲା ଏହି ଖବର। ଅଭିନେତା will Smith Oscar ପୁରସ୍କାର ମଞ୍ଚରେ ସମସ୍ତଙ୍କ ସାମ୍ନାରେ ସର୍ବସମ୍ମୁଖରେ ଅଭିନେତା ତଥା ହାସ୍ୟ କଳାକାର କ୍ରିସ୍ ରକ୍କୁ ଚାପୁଡ଼ା ମାରିଥିଲେ। କାରଣ ଥିଲା କ୍ରିସ୍ ମଞ୍ଚରେ ସ୍ମିଥଙ୍କ ପତ୍ନୀଙ୍କ ଉପରେ କିଛି ଟିପ୍ପଣୀ ଦେଇଥିଲେ, ଯାହା ଶୁଣି will Smith ରାଗି ଯାଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ସେହିଭଳି ରୁଷ ୟୁକ୍ରେନ୍ ଯୁଦ୍ଧର ଏକ ବଡ଼ ପ୍ରଭାବ ଏପ୍ରିଲ ମାସରେ ଦେଖିବାକୁ ମିଳିଥିଲା। ସାରା ବିଶ୍ୱରେ ଗହମ ଏବଂ ସୂର୍ଯ୍ୟମୁଖୀ ଫୁଲର ମଞ୍ଜିର ଘୋର ଅଭାବ ଦେଖିବାକୁ ମିଳିଥିଲା। ବିଶ୍ୱ ଖାଦ୍ୟ ଓ କୃଷି ସଂଗଠନ ତରଫରୁ ଯାହା ସୂଚନା ରହିଥିଲା ଯେ ରୁଷ ୟୁକ୍ରେନ୍ ଉଭୟ ଦେଶ ଗହମ ଏବଂ ସୂର୍ଯ୍ୟମୁଖୀ ଫୁଲ ମଞ୍ଜି ରପ୍ତାନୀ କରିଥାନ୍ତି। ବିଶ୍ୱର ଅନେକ ଦେଶକୁ ଏହା ଯାଇଥାଏ। ଯୁଦ୍ଧ ପାଇଁ ଏହା ପ୍ରଭାବିତ ହୋଇଥିଲା। ଏବେ ଜାଣିବା 2022 ମସିହା ମେ ମାସରେ ତିନୋଟି ଦୁଃଖଦ ଖବର ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା। ଅଷ୍ଟ୍ରେଲିଆର ବରିଷ୍ଠ କ୍ରିକେଟର ଆଣ୍ଡ୍ରୁ ସାଇମନ୍ସଙ୍କର ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସେହିପରି ଭାରତର ଜଣେ ଲୋକପ୍ରିୟ ଗାୟକ କେକେଙ୍କର ଅଚାନକ ହୃଦଘାତରେ ମୃତ୍ୟୁ ହୋଇଥିଲା ଏବଂ ଏହି ମେ ମାସରେ ହିଁ ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେବାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୋଗ ଅନୁସାରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏବଂ ଅନ୍ୟ ଗ୍ୟାଙ୍ଗଷ୍ଟାରମାନଙ୍କର ସମ୍ପୃକ୍ତି ଏଥିରେ ରହିଥିଲା। ଏବେ ଆସନ୍ତୁ 2022 ମସିହାର ଜୁନ୍ ମାସ ଉପରେ ନଜର ପକାଇବା। ଜୁନ୍ ମାସ 2022 ମସିହାରେ ପାକିସ୍ତାନର ବନ୍ୟା ସାରା ବିଶ୍ୱକୁ ମଧ୍ୟ ସ୍ତବ୍ଧ କରିଥିଲା। ବନ୍ୟାର ବିଭୀଷିକା ଖୁବ୍ ଭୟଙ୍କର ଥିଲା। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ ପାକିସ୍ତାନରେ ବନ୍ୟା ଯାହା ପାଖାପାଖି ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିଥିଲା, ଏଥିରେ ପ୍ରାୟ 14.9 ବିଲିୟନ ଡଲାରରୁ ଅଧିକ କ୍ଷୟକ୍ଷତି ହୋଇଥିଲା। ଏବେ ଆସନ୍ତୁ 2022 ମସିହା ଜୁଲାଇ ମାସ ଉପରେ ନଜର ପକାଇବା। ଜୁଲାଇ ମାସ 2022ରେ ଭାରତର 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ଝିଅ ଦେଶର ସର୍ବୋଚ୍ଚ ଆସନରେ ବସିଥିଲେ। ସେ ଆମ ଦେଶର ସର୍ବକନିଷ୍ଠ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଏହା ସହ ସେ ହେଉଛନ୍ତି ପ୍ରଥମ ଆଦିବାସୀ ମହିଳା ଯିଏକି ଆମ ଦେଶର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ 2022 ମସିହା ଜୁଲାଇ 25 ତାରିଖରେ ଭାରତର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ଏବେ ଆସନ୍ତୁ ଯିବା 2022 ମସିହା ଅଗଷ୍ଟ ମାସ। 2022 ଅଗଷ୍ଟ ମାସରେ ଏକ ଦୁଃଖଦ ଖବର ଆସିଲା ଭାରତୀୟ ଶିଳ୍ପ ଜଗତରୁ। ବିଶିଷ୍ଟ ଶିଳ୍ପପତି ତଥା ଭାରତରେ ବିଗ୍ ବୁଲ୍ ଭାବରେ ଚର୍ଚ୍ଚାରେ ରହୁଥିବା ରାକେଶ ଝୁନଝୁନବାଲାଙ୍କର ଦେହାନ୍ତ ହୋଇଥିଲା, ଯାହା ଭାରତୀୟ ଅର୍ଥନୀତି ତଥା ଶିଳ୍ପ ଜଗତରେ ଶୋକର ଲହରୀ ଖେଳାଇ ଦେଇଥିଲା। ଫୋର୍ବସ ରିପୋର୍ଟ ଅନୁସାରେ ସେ ଥିଲେ ବିଶ୍ୱର ଧନୀ ତାଲିକାର 438 ନମ୍ବର ସ୍ଥାନରେ। ତାଙ୍କର ସମ୍ପତ୍ତିର ମୂଲ୍ୟ ଥିଲା 5.8 ବିଲିୟନ ଡଲାର। ଏବେ ଯିବା 2022 ମସିହା ସେପ୍ଟେମ୍ବର ମାସ। ସେପ୍ଟେମ୍ବର 2022 ମସିହାରେ କ୍ରୀଡ଼ା ଦୁନିଆରୁ ଆସିଲା ଆଉ ଏକ ବଡ଼ ଖବର। ବିଶିଷ୍ଟ ଟେନିସ୍ ଖେଳାଳି ରୋଜର ଫେଡରର ଟେନିସ୍ ଜଗତରୁ ସନ୍ନ୍ୟାସ ଘୋଷଣା କରିଥିଲେ। ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଏଥିରେ ଖୁବ୍ ନିରାଶ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା 2022 ମସିହା ଅକ୍ଟୋବର ମାସ ଉପରେ। ଅକ୍ଟୋବର 2022 ମସିହା ମଧ୍ୟ ଖୁବ୍ ଘଟଣାବହୁଳ ଥିଲା। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ।
ସେ ବ୍ରିଟେନର ଦ୍ୱିତୀୟ ସବୁଠାରୁ କନିଷ୍ଠ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ଯିବା 2022 ମସିହା ନଭେମ୍ବର ମାସକୁ। ନଭେମ୍ବର ମାସ 2022 ମସିହା ବିଶ୍ୱ କ୍ରୀଡ଼ା ଜଗତ ପାଇଁ ସବୁଠାରୁ ବଡ଼ ବର୍ଷ ଥିଲା ବୋଲି ଆମେ କହିପାରିବା। କାରଣ ନଭେମ୍ବର 2022 ମସିହାରେ ହିଁ କତାରରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ଫୁଟବଲ ବା ଯାହାକୁ ଆମେ କହୁଛେ ଫିଫା ବିଶ୍ୱକପ୍ ଫୁଟବଲ। ଆମେ ସମସ୍ତେ ଜାଣିଛେ ଯେ ଫୁଟବଲ ବିଶ୍ୱର ଅନ୍ୟତମ ଲୋକପ୍ରିୟ କ୍ରୀଡ଼ା। ଆଉ ଏହି ଫୁଟବଲ ବିଶ୍ୱକପ୍ରେ ଅନେକ ଚମତ୍କାର ଖେଳ ଦେଖିବାକୁ ମିଳିଥିଲା। ଆଉ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଗତ ଚାମ୍ପିୟନ ଫ୍ରାନ୍ସକୁ ପରାସ୍ତ କରି ଆର୍ଜେଣ୍ଟିନା ଚାମ୍ପିୟନ ହୋଇଥିଲା ଫିଫା ୱାର୍ଲଡ ବିଶ୍ୱକପ୍ର। ଏବେ ଆମେ ଆସିବା 2022 ମସିହାର ଶେଷ ମାସ ଡିସେମ୍ବରକୁ। ଏହି ଶେଷ ମାସର ଶେଷ ଆଡ଼କୁ ଗୋଟିଏ ଦୁଃଖଦ ଖବର ଏବଂ ଆଉ ଗୋଟିଏ ଚିନ୍ତାଜନକ ଖବର ଆମ ଦେଶରେ ଦେଖିବାକୁ ମିଳିଲା। ଡିସେମ୍ବର ମାସ 30 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାତୃବିୟୋଗ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ ମୋଦିଙ୍କର 100 ବର୍ଷ ବୟସରେ ଅହମ୍ମଦାବାଦର ଏକ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯାହାକି ଏକ ବଡ଼ ଦୁଃଖଦ ଖବର ଭାବରେ ଆମ ଦେଶ ପାଇଁ ଆସିଥିଲା। ସେହିପରି ଏକ ଚିନ୍ତାଜନକ ଖବର ମଧ୍ୟ ଆସିଲା। ଡିସେମ୍ବର 30 ତାରିଖ ଭୋର ସମୟରେ ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କର ଗାଡ଼ି ଦିଲ୍ଲୀ ଡେରାଡୁନ ରାଜପଥରେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ସେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁସାରେ ସେ ଏବେ ସୁସ୍ଥ ଅଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା 2022 ମସିହାର କିଛି ଘଟଣା। ପ୍ରତ୍ୟେକ ମାସରେ କିଛି ଘଟଣା ଘଟେ। ସବୁ ଘଟଣା ଆମ ସ୍ମୃତିରେ ରୁହେ ନାହିଁ, କିନ୍ତୁ କିଛି ମୁଖ୍ୟ ଘଟଣା ଆମ ସ୍ମୃତିରେ ରହିଯାଏ, ଯାହା ମନେ ପକାଇବା ପାଇଁ ବିଦାୟ 2022ରେ ମୁଁ ଆପଣଙ୍କୁ ମନେ ପକାଇଲି ମାସ ଅନୁସାରେ କେଉଁ କେଉଁ ଘଟଣା ଆମ ସ୍ମୃତିରେ ରହିଯାଇଛି 2022ର। ଆଉ କିଛି ଘଣ୍ଟା ପରେ ଆମେ ଇଂରାଜୀ ନବବର୍ଷ 2023ରେ ପାଦ ଥାପିବା। 23 ମଧ୍ୟ ଆମକୁ ଅନେକ ସ୍ମୃତି ଆଉ ଅନୁଭୂତି ଦେବ। ଆଶା କରିବା 2023 ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱ ଶାନ୍ତିରେ ରହୁ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ବିଦାୟ ଦିଅନ୍ତୁ। ନମସ୍କାର।